ସମୁଦ୍ର ରଙ୍ଗ ବଦଳାଏ କାହିଁକି? ସମୁଦ୍ର ତାର ରଙ୍ଗ ବଦଳାଏ କାହିଁକି? ଏହା ବିଶେଷ କରି ଜଳବାୟୁ ପରିବର୍ତ୍ତନରୁ ସମୁଦ୍ରର ରଙ୍ଗ ସାଧାରଣତଃ ବଦଳିଥାଏ। ଏକବିଂଶ ଶତାବ୍ଦୀ ଶେଷ ବେଳକୁ ଜଳବାୟୁର ପରିବର୍ତ୍ତନ ଯୋଗୁଁ ସମୁଦ୍ର ରଙ୍ଗରେ ପରିବର୍ତ୍ତନ ହେବ ବୋଲି ଗବେଷକମାନେ ଜାଣିବାକୁ ପାଇଛନ୍ତି। ନୀଳ ଓ ସବୁଜ ରଙ୍ଗର ସମଷ୍ଟିରେ ସମୃଦ୍ଧ ସମୁଦ୍ରର ରଙ୍ଗ ଆହୁରି ଅଧିକ ନୀଳ ଓ ସବୁଜ ହେବ ବୋଲି ଏମ୍ଆଇଟି ଅଧ୍ୟୟନରୁ ଜଣାପଡ଼ିଛି। ତେବେ ଏହି ପରିବର୍ତ୍ତନ ଖାଲି ଆଖିକୁ ଦିଶିବନି। ଜଳବାୟୁ ପରିବର୍ତ୍ତନ ସାମୁଦ୍ରିକ ଜୈବ ବିବିଧତା ଉପରେ ପ୍ରଭାବ ପକାଇଥାଏ। ଏପରି ପ୍ରଭାବ ସମୁଦ୍ର ରଙ୍ଗ ତାର ସଂକେତ ଦେବ ବୋଲି ଅଧ୍ୟୟନର ନେତୃତ୍ୱ ନେଇଥିବା କେମ୍ବ୍ରିଜର ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ବାୟୋ ଜିଓକେମିଷ୍ଟ୍ରି ଷ୍ଟିଫାନି ଡଟ୍ କ୍ୟୁଇକ୍ କହିଛନ୍ତି। ସମୁଦ୍ର ତାପମାତ୍ରାରେ ପରିବର୍ତ୍ତନ କାରଣରୁ ଫାଇଟୋପ୍ଲାଙ୍କଟନ୍ ନାମକ କ୍ଷୁଦ୍ର ଜୀବର ସଂଖ୍ୟା ଓ ବିକରଣକୁ ପ୍ରଭାବିତ କରେ। ସୂର୍ଯ୍ୟ ରଶ୍ମିକୁ ଅବଶୋଷିତ କରିବାରେ ଏହା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଗ୍ରୀନ୍ ହାଉସ୍ ଗ୍ୟାସ୍ ବୃଦ୍ଧି ପାଇବା ଯୋଗୁଁ ସମୁଦ୍ର ଅଧିକ ଉଷ୍ମ ଓ ଅମ୍ଳୀୟ ହେଉଛି, ଯାହା ସମୁଦ୍ର ଜୀବଙ୍କ ବାସ ଓ ତିଷ୍ଠିବାରେ ବାଧକ ସାଜିଛି ବୋଲି ଜଣାପଡ଼ିଛି। ବିଶ୍ୱରେ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ପାଉଥିବାରୁ କେତେକ ଅସୁବିଧା ଦେଖାଦେଇଛି। ଗବେଷକମାନେ ଏକ ଗ୍ଲୋବାଲ ମଡେଲ ବିକାଶ କରିଛନ୍ତି, ଯାହା ଫାଇଟୋପ୍ଲାଙ୍କଟନ୍ ବିଭିନ୍ନ ପ୍ରଜାତିର ବିକାଶ ଓ କାର୍ଯ୍ୟକଳାପକୁ ଅନୁକରଣ କରିବ। ଏହି ପ୍ରଜାତି କିପରି ବିଭିନ୍ନ ସ୍ଥାନରେ ପରିବର୍ତ୍ତନ ହେବେ ତାହା ଯାଞ୍ଚ କରିବ। 2100 ବେଳକୁ ବିଶ୍ୱର 50%ରୁ ଅଧିକ ସମୁଦ୍ର ରଙ୍ଗ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବଦଳିବ ବୋଲି ମଡେଲ ମାଧ୍ୟମରେ ଗବେଷକମାନେ ଜାଣିପାରିଛନ୍ତି। ଅନ୍ୟ ଏକ ତଥ୍ୟ ଅନୁଯାୟୀ, ଯେତେବେଳେ ସୂର୍ଯ୍ୟକିରଣ ସମୁଦ୍ର ଉପରେ ପଡ଼େ, ସେତେବେଳେ ଉଜ୍ଜ୍ୱଳ ଧଳା ଆଲୋକରେ ଥିବା ସାତ ରଙ୍ଗରୁ ଲାଲ, ହଳଦିଆ, ସବୁଜ ରଙ୍ଗ ସମୁଦ୍ର ଅବଶୋଷିତ କରିନିଏ। ପରେ ଏହା ନୀଳ ରଙ୍ଗରେ ଦେଖାଯାଉଥାଏ। ଶୁଦ୍ଧ ଜଳ ନୀଳ ରଙ୍ଗ ହୋଇଥାଏ। ଏହାର ମୋଟେଇ ସ୍ତର ବୃଦ୍ଧି ପାଇ ଅଧିକ ନୀଳ ହୋଇଯାଇଥାଏ। ସମୁଦ୍ରର ପାଣି ସବୁଜ ରଙ୍ଗରେ ମଧ୍ୟ ଦେଖାଯାଏ, କାରଣ ସମୁଦ୍ରରେ ଥିବା ଶୈବାଳ ଅଧିକ ମାତ୍ରାରେ ବୃଦ୍ଧି ପାଇ ସମୁଦ୍ରର ରଙ୍ଗ ଏପରି କରିଥାନ୍ତି। ସମୁଦ୍ର ଜଳ ଦ୍ୱାରା ନୀଳ ଆକାଶର ପରିବର୍ତ୍ତନ ମଧ୍ୟ ହୋଇଥାଏ। ସମୁଦ୍ର ଜଳର ରଙ୍ଗ ସୂର୍ଯ୍ୟୋଦୟ ସମୟରେ ବିଶେଷ କରି ନୀଳ ହୋଇଥାଏ। ସୂର୍ଯ୍ୟାସ୍ତ ସମୟରେ ଏହାର ରଙ୍ଗ ନାରଙ୍ଗୀ ହୋଇଥାଏ। ସୂର୍ଯ୍ୟଙ୍କ ଉଜ୍ଜ୍ୱଳ ଆଲୋକକୁ ସମୁଦ୍ର ଅବଶୋଷିତ କରି ଇନ୍ଦ୍ରଧନୁର ସାତ ରଙ୍ଗ ପ୍ରକଟିତ ହୋଇ ଏପରି ବିଭିନ୍ନ ସମୟରେ ସମୁଦ୍ର ଜଳରାଶିର ରଙ୍ଗ ବଦଳିଥାଏ। ସେମିତି ଦେଖିବାକୁ ଗଲେ ପାଣିର କୌଣସି ରଙ୍ଗ ନଥାଏ। ସୂର୍ଯ୍ୟଙ୍କ ରଶ୍ମିରେ ଏହା ନୀଳ ହୋଇଥାଏ। ସୂର୍ଯ୍ୟଙ୍କ କିରଣରେ ଗଚ୍ଛିତ ଥିବା ବାଇଗଣୀ, ଜାମୁକୋଳି ରଙ୍ଗ, ସବୁଜ, ହଳଦୀ, ନାରଙ୍ଗୀ ଏବଂ ଲାଲ ରଙ୍ଗ ସମୁଦ୍ର ଅବଶୋଷିତ କରିନିଏ। ଅନ୍ୟ ରଙ୍ଗ ଗୁଡ଼ିକର ୱେଭ୍ ଲେନ୍ଥ ବହୁତ ଲମ୍ବା ଥିବାରୁ ସମୁଦ୍ର ତାକୁ ଭିତରକୁ ନେଇଯାଇଥାଏ। ମାତ୍ର ନୀଳ ରଙ୍ଗର ୱେଭ୍ ଲେନ୍ଥ ଛୋଟ କାରଣରୁ ସାଗରର ପାଣି ନୀଳ ଦେଖାଯାଏ। ଆସନ୍ତୁ ୱେଭ୍ ଲେନ୍ଥ ବିଷୟରେ ଜାଣିବା। ଏହା ଏକ ଭୌତିକ ପ୍ରକ୍ରିୟା। ଆକାରର ତରଙ୍ଗ ଯେତେ ଦୂର ଯାଇ ନିଜେ ନିଜକୁ ପୁନରାବୃତ୍ତି ଅର୍ଥାତ୍ ରିପିଟ୍ କରିଥାଏ, ସେହି ଦୂରତା ସେହି ତରଙ୍ଗକୁ ତରଙ୍ଗର ଦୈର୍ଘ୍ୟ ବୋଲି କୁହାଯାଏ। ଏହାରି ଯୋଗୁଁ ସମୁଦ୍ରର ପାଣି ନୀଳ ହୋଇଥାଏ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।